ନୟାଗଡ଼ରେ ରାସ୍ତା ଉପରେ ବସି ଆମିଷ ବିକ୍ରି କରୁଛନ୍ତି ବେପାରୀ। ଗ୍ରାହକ ରାସ୍ତା ଉପରେ ଗାଡ଼ି ରଖି କିଣାକିଣି କରୁଥିବାରୁ ଗୁରୁତର ହେଲାଣି ଟ୍ରାଫିକ୍ ସମସ୍ୟା। ଅନେକ ସମୟରେ ଘଟୁଛି ଦୁର୍ଘଟଣା। ସେପଟେ ଉଦ୍ଘାଟନର 6 ମାସ ପରେ ବି କାର୍ଯ୍ୟକ୍ଷମ ହେଲାନି ଅତ୍ୟାଧୁନିକ ମାଛ ବଜାର। ଆସନ୍ତାକାଲି ବିଜେପି ସରକାର ଗଠନକୁ ପୁରୁଛି 100 ଦିନ। ପୁରୀ ଶରଧାବାଲି ଭବ୍ୟ ଉତ୍ସବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ସାଂସଦ ଓ ବିଧାୟକ। ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିବା ନେଇ ଲୋକଙ୍କ ପାଖରେ ପହଞ୍ଚିବ ବାର୍ତ୍ତା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବ୍ରାହ୍ମଣୀ। ରାଉରକେଲା ସହରରେ ଡ୍ରେନ୍ ପାଣି ଉଛୁଳି ପଶିଲା ଲୋକଙ୍କ ଘରେ। ବାଲୁଘାଟ ବସ୍ତିରେ 35 ଘର ଜଳବନ୍ଦୀ ଅବସ୍ଥାରେ। ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପ୍ରଶାସନ କରିନଥିବାରୁ ତେଜୁଛି ଅସନ୍ତୋଷ। ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ସମ୍ବଲପୁର ମୁଖ୍ୟ ଡାକଘରେ ନାହିଁ ନଥିବା ଭିଡ଼। ଛୋଟ ଛୁଆଙ୍କୁ ଦୀର୍ଘ ସମୟ ଧରି ରହୁଛନ୍ତି ଲାଇନରେ। ସେପଟେ ଖଲିକୋଟର ବିଭିନ୍ନ ବ୍ୟାଙ୍କରେ ଅସମ୍ଭାଳ ଗହଳି, ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ହିତାଧିକାରୀ।